କୁଲି ମଜୁରୀ ନ ଲାଗିଲେ ଘରେ ଚୁଲି ଜଳୁନି। ପାଦ ବାହାରକୁ ବାହାର ନ କଲେ ଘର ଚଳୁନି। ଏଥର ମାଟ୍ରିକ ପରୀକ୍ଷାରେ 419 ନମ୍ବର ରଖି ବି 2 ଗ୍ରେଡ୍ରେ ପାସ୍ କରିଛନ୍ତି ରଶ୍ମିତା। ଅଧିକ ପାଠ ପଢ଼ିବାକୁ ଇଚ୍ଛାଥିଲେ ମଧ୍ୟ ଅର୍ଥ ନଥିବାରୁ ସବୁକିଛି ଅଧାରେ ରହିଯାଇଛି। ଅଭାବ ହେତୁ ଘର ଓ ସବୁ ଜମିବାଡ଼ି ସାହୁକାର ପାଖରେ ବନ୍ଧା ପଡ଼ିଛି। ତେଣୁ ସରକାର ସାହାଯ୍ୟ କଲେ କଲେଜରେ ପାଠ ପଢ଼ିବାକୁ ଆଶା ରଖିଛନ୍ତି ମେଧାବୀ ଛାତ୍ରୀ ରଶ୍ମିତା।
ବାପା 2 ବର୍ଷ ହେଲାଣି ମରିଯାଇଛନ୍ତି। ଘରେ ବି ଚଳିବାକୁ ବହୁତ କଷ୍ଟ ହୁଏ ଆମକୁ। ଆମେ ସବୁ 7 ଭାଇ ଭଉଣୀ ହେଉଛୁ। ଦିଦିମାନେ 3 ଜଣ ଶାଶୁଘର ପଳେଇଲେ, 4 ଜଣ ଅଛୁ ଭାଇ ଭଉଣୀ। ଭାଇ ଦଶମ ସରେଇଛନ୍ତି। ଘରେ ଚଳିବାକୁ ବହୁତ କଷ୍ଟ ହୁଏ, ସେଥିପାଇଁ ସେ ଦେଶକୁ ଯାଇଛନ୍ତି। ମୁଁ ତ କୁଲି କାମ କରୁଅଛି, କୁଲି କାମ କରୁଛି। ଆଉ ଘରେ ବି ଏମିତି ଚଳେଇବା ପାଇଁ ବେଶୀ କଷ୍ଟ ହେଉଛି, ସେଥିପାଇଁ ମୁଁ କୁଲି କାମ କରି ଘରେ ନିଆଁ ଜଳୁଅଛି। ଆଉ ଏବେ ମୁଁ 10th exam pass କରିଅଛି, 419 ରଖିଅଛି, କିନ୍ତୁ ଆମଠି ପଇସା ନଥିବା ହେତୁ ମୁଁ କଲେଜ ବି ଜଏନ୍ ହେଇପାରୁନି।
ପଇସା ନାହିଁ ଏବେ, ପଇସା କେଉଁଠୁ ମୁଁ ଆଣିବି? ପଇସା ହେଲେ ସିନା ମୁଁ ଝିଅକୁ ଜଏନ୍ କରିବି। ଯାହା କିଛି ସରକାର ସାହାଯ୍ୟ କଲେ ପଢ଼ିବ, ନହେଲେ ତ ନାହିଁ, ସ୍କୁଲ ଛାଡ଼ିଦେବ। ଆଉ କ'ଣ କରିବି? ମୁଁ ବୁଢ଼ୀ ହେଲିଣି, ପଇସା ପତ୍ର ବେଶୀ ଅଭାବ। ଆଉ ପୁଅ ଗୋଟେ ବାହାରେ ଯାଇଛି, ଘରେ ଚଳେଇବା ପାଇଁ କିଏ ନାହାନ୍ତି, ଏମିତି ଅସୁବିଧାରେ ଅଛୁ ସାର୍। ଆଉ ସେ ପତ୍ର ବି ବନ୍ଧା କଲି, ଆଉ ବିଲ ବନ୍ଧା ଅଛି। ଆଉ ବାପା ମରବାରୁ ମେକଳେଇ ପାରିନି। ଆଉ ସେ ବାବୁ ଯଦି ପଇସା ପତ୍ର ରୋଜଗାର କଲେ ସେ ଜମି ମେକଳେଇ ପାରିବି, ନହେଲେ ତ ଆଉ ମେକଳେଇ ପାରିବି ନାହିଁ। ତେଣୁ କରି ସେ ଝିଅ ରହିଛି, ଆଉ ପଇସା ପତ୍ର କିଛି ନାହିଁ।
ଗଜପତି ଜିଲ୍ଲା ମୋହନା ବ୍ଲକ କେନ୍ଦୁପଦା ସୌରା ସାହିରେ ରଶ୍ମିତା ଗମାଙ୍ଗଙ୍କ ଘର। 2 ବର୍ଷ ପୂର୍ବରୁ ବାପା ଚାଲିଯିବା ପରେ ଘରର ଆର୍ଥିକ ସ୍ଥିତି ପୁରା ଭାଙ୍ଗି ପଡ଼ିଛି। ବଡ଼ ଭାଇ ମାଟ୍ରିକ ପାସ୍ ପରେ ଟଙ୍କା ଅଭାବରୁ ପାଠ ନ ପଢ଼ି ଦାଦନ ଖଟିବାକୁ ଚାଲିଯାଇଛନ୍ତି। ଘରର ଦାରିଦ୍ର୍ୟତା କାରଣରୁ ଜଣେ ଭଉଣୀ ଆଉ ସାନ ଭାଇ ମଧ୍ୟ ଏବେ ପାଠପଢ଼ା ଛାଡ଼ି ଘରେ ରହୁଛନ୍ତି। ତେଣୁ ଅର୍ଥବଳ ନଥିବାରୁ ଆଗକୁ ମେଧାବୀ ଛାତ୍ରୀ ରଶ୍ମିତାଙ୍କ ପାଠପଢ଼ାରେ ଡୋରି ଲାଗିବାକୁ ବସିଛି। ସେପଟେ ଏନେଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି, ଆମେ ରଶ୍ମିତାଙ୍କୁ ଯଶୋଦା ଯୋଜନାରେ ଅନ୍ତର୍ଭୁକ୍ତ କରି ପାଠ ପଢ଼ାଇବା ପାଇଁ ସହାୟତା ପ୍ରଦାନ କରିବୁ।
ତେଣୁ ଯେତେବେଳେ ବାପା ମରିଗଲେ ଆଜ୍ଞା, ଏବେ 2 ବର୍ଷ ହେଲାଣି। ଆଉ ବାପା ମଲା ପରେ ଆଉ ତାଙ୍କର ଆଉ ପିଲାର ପାଠ ପଢ଼ା ପାଇଁ ବହୁତ କଷ୍ଟରେ ପଡ଼ୁଥିଲା। କିନ୍ତୁ ଆମର ଆଉ କେନ୍ଦୁପଦା ଠାରୁ ଗୋବିନ୍ଦପୁର ପର୍ଯ୍ୟନ୍ତ ସ୍କୁଲର ଯିବା ଆସିବା ପାଠ ପଢ଼ୁଥିବା, ପଢ଼ିକି ଦଶମ ପାସ୍ କଲା, ଆଉ ଭଲ ନମ୍ବର ରଖିଛନ୍ତି, 419 ନମ୍ବର ରଖିଛନ୍ତି। କିନ୍ତୁ ତାଙ୍କର ଆଉ ଯେଉଁ ପାସ୍ ହେଇଛନ୍ତି ବୋଲି ଭଲ ଆମରଙ୍କର ଆଉ କଲେଜ ଗଲେ ତ ତାଙ୍କର ବହୁତ ପଇସା 10 12 15 ହଜାର ଟଙ୍କା ଦରକାର। ତେଣୁ ସେ ପଇସା କେଉଁଠି ଆଣିବ? ବାପା ମା, ବାପା ତ ମରିଛନ୍ତି, ମା କେବଳ ଅଛନ୍ତି। ଆଉ କୁଲିବୁତି କରିକି ସେମାନେ ଆଉ ପଢ଼ାଇ ପାରିବେ ନାହିଁ। ତେଣୁ ଗୋଟେ ସାହାଯ୍ୟ ଆଉ ପିଲାର ଯେକୌଣସି ସାହାଯ୍ୟ ସହାୟତା ଦେଲେ ସରକାର ତରଫରୁ ହେଲେ ସେ ପିଲାର ଉପକୃତ ଭଲ ହେଇଥାନ୍ତା।
ଆମେ ଖବର ପାଇଲୁ, ମୋହନା ଅଞ୍ଚଳର କେନ୍ଦୁପଦା ଗ୍ରାମର ଗୋଟିଏ ଝିଅ ଏଇ ଗଲା 10th ରିଜଲ୍ଟରେ ଭଲ ନମ୍ବର ରଖିଛନ୍ତି, ଯିଏକି 75% ମୋର୍ ଦେନ୍ ରଖି 10thରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତାଙ୍କର ବାପା ଏକ୍ସପାୟାର୍ଡ଼ କରିଯାଇଛନ୍ତି ବହୁତ ଦିନ ହେଲା। ମା ଅତ୍ୟନ୍ତ ଗରିବ ଏବଂ ମା ବି ଓଲ୍ଡ ଏଜ୍ ହେଲେଣି, ତେଣୁ ମାନେ ପାଠ ପଢ଼ିବା ଲାଗି ସେ ଅକ୍ଷମ ଆମେ ଯାହା ଦେଖିଲୁ। କିନ୍ତୁ ଏବେ ଆମେ ଯଶୋଦା ସ୍କିମ୍ରେ ତାଙ୍କ ନାଁକୁ ଅନ୍ତର୍ଭୁକ୍ତ କରି ତାଙ୍କର ପାଠ ପଢ଼ିବାଟା କେମିତି ସୁନିଶ୍ଚିତ ହେବ ତାକୁ ଆମେ ସହଯୋଗ କରିବୁ।
ତେବେ ଅର୍ଥ ଅଭାବରୁ ରଶ୍ମିତାଙ୍କ ପାଠପଢ଼ାରେ ବାଧା ଉପୁଜିଛି। ଏମିତିକି ତାଙ୍କ ଭାଇ ଭଉଣୀ ମଧ୍ୟ ପାଠ ପଢ଼ିପାରୁନାହାନ୍ତି। ତେଣୁ ସରକାରୀ ସହାୟତା ଓ ପ୍ରଶାସନର ସାହାଯ୍ୟ ନିହାତି ଆବଶ୍ୟକ ହୋଇପଡ଼ିଛି। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଟିଭି।